ଭାରତ ପାଇଁ ଭଲ ଖବର, ମରିବ ପାକିସ୍ତାନ, ହସିବ ଭାରତ। ଏକଥା ଆମେ ଏଥିପାଇଁ କହୁଛୁ କି ପାକିସ୍ତାନ ଆମେରିକା ଶରଣ ପଶିଥିଲା, ଆଉ ଆମେରିକା ଏବେ ଭାରତ ସପକ୍ଷରେ। ହଁ, ପାକିସ୍ତାନ ପାଇଁ ଅଡ଼ୁଆ ବଢ଼ିଲା, ଆଉ ଏମିତିକି କେହି କେହି କହିଲେଣି ମଲା ପାକିସ୍ତାନ। ଦର୍ଶକ ବନ୍ଧୁ, ଆତଙ୍କୀ ନିପାତରେ ସହାୟତା କରିବ ଆମେରିକା। ଭାରତ ଯେଉଁ ମିଶନ ରଖିଛି, ଭାରତ ଯେଉଁ ଲକ୍ଷ୍ୟ ରଖି ଆଗକୁ ଯାଉଛି, ଠିକ୍ ସେତିକି ବେଳେ ସହାୟତାର ହାତ ବଢ଼ାଇବ ଆମେରିକା, ଏକଥା ସ୍ପଷ୍ଟ ହୋଇସାରିଛି। ଦର୍ଶକ ବନ୍ଧୁ, ଗତକାଲି ଆମେରିକାର ଶରଣ ପଶିଥିଲା ପାକିସ୍ତାନ। ଆମେରିକା ପାକିସ୍ତାନକୁ ସାହାଯ୍ୟ କରିବ ବୋଲି କୁହାଗଲା, ଆଉ ଆମେରିକା ବଳରେ ପାକିସ୍ତାନ ବଳିଆନ ହେବ ବୋଲି କୁହାଗଲା। ଆଉ ଏହାପରେ ଅଳ୍ପ ବିଦ୍ୟା ଭୟଙ୍କରୀ ପାକିସ୍ତାନ ନଈ ନ ଦେଖୁଣୁ ନଙ୍ଗଳା ହୋଇ ଯୁଦ୍ଧାସ୍ତ୍ର ପରୀକ୍ଷଣ କରିଦେଲା। ହଁ, ତାପରେ ତ କଥା ସରିଲା। ଆଉ ଆତଙ୍କୀ ନିପାତରେ ସହାୟତା କରିବ ବୋଲି ଆମେରିକା ଯେତେବେଳେ ସ୍ପଷ୍ଟ କଲା, ଭାରତ ସପକ୍ଷରେ ଛିଡ଼ା ହେବା ପାଇଁ ଯେତେବେଳେ ଆମେରିକା ସ୍ପଷ୍ଟ କଲା, ସେତେବେଳେ ସମସ୍ତେ କହିଲେ ଏଥର ମଲାରେ ପାକିସ୍ତାନ, ପାକିସ୍ତାନ ପାଇଁ ଏଥର ଅଡ଼ୁଆ ବଢ଼ିଲା। ଦର୍ଶକ ବନ୍ଧୁ, ଏଠି ପ୍ରତିଶ୍ରୁତି ଦେଇଛନ୍ତି ଆମେରିକାର ଗୁଇନ୍ଦା ମୁଖ୍ୟ ତୁଳସୀ ଗବାର୍ଡ। ଆତଙ୍କବାଦ ପ୍ରସଙ୍ଗରେ ଭାରତକୁ ଆମେରିକା ସମର୍ଥନର ହାତ ବଢ଼ାଇବ। ଆତଙ୍କବାଦକୁ ନିପାତ କରିବା ପାଇଁ ଭାରତ ସହ ହାତ ମିଳାଇବ ଆମେରିକା। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଡୋନାଲ୍ଡ ଟ୍ରମ୍ପଙ୍କ ନିନ୍ଦା। ହଁ, ଡୋନାଲ୍ଡ ଟ୍ରମ୍ପ ଏହାକୁ ତୀବ୍ର ନିନ୍ଦା କରିଛନ୍ତି। ପହଲଗାମରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଡୋନାଲ୍ଡ ଟ୍ରମ୍ପ ମତ ରଖିଛନ୍ତି। ଆଉ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆତଙ୍କବାଦୀ ହମଲା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯାହା ଭାରତ ପାକିସ୍ତାନ ମଧ୍ୟରେ ଦେଖାଯାଇଛି ଉତ୍ତେଜନା। ଆଉ ଏପଟେ ପ୍ରତିଶ୍ରୁତି ପାଇବା ପରେ ଭାରତ ବି ପୁରା ଖୁସି। ଏଥର ମୁହଁତୋଡ଼ ଜବାବ ଦିଆଯିବ। ଏକା ବି ପାକିସ୍ତାନକୁ କବ୍ଜା କରିବାକୁ ଭାରତ ସମର୍ଥ, କିନ୍ତୁ ଆଉ ଗୋଟିଏ ବଡ଼ ଦେଶର ସାହାଯ୍ୟ ମିଳିଲେ ଆଉ କେତେ ଖୁସି ହେଉନି ଭାରତ। ଭାରତ ଏଥର ଦବ ମୁହଁତୋଡ଼ ଜବାବ, କାରଣ ପାକିସ୍ତାନ ଶରଣ ପଶିଥିଲା ଆମେରିକା ପାଖରେ, ଭାବିଥିଲା ଆମେରିକା ତାକୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବ, କିନ୍ତୁ ଆମେରିକା ସ୍ପଷ୍ଟ କରିଦେଲା ଆତଙ୍କବାଦ ପ୍ରସଙ୍ଗରେ ଭାରତକୁ ରହିବ ସମର୍ଥନ। ଆମେରିକା ଭାରତ ସାଙ୍ଗରେ ଅଛି। ଆତଙ୍କବାଦମାନଙ୍କୁ ନିପାତ କରିବା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ ସବୁବେଳେ ଏଭଳି ପ୍ରସଙ୍ଗରେ ଭାରତ ସହ ଆମେରିକା ଛିଡ଼ା ହେବ। ଆଉ ଏସବୁ ଶୁଣି ସାରିବା ପରେ ଜଳି ଜଳି ମରୁଛି ପାକିସ୍ତାନ। ଆଉ ସମସ୍ତେ କହୁଛନ୍ତି ପାକିସ୍ତାନର ଅଡ଼ୁଆ ବଢ଼ିଲାରେ, ଏଥର ପାକିସ୍ତାନ ଗଲା। Bureau report, Odisha Bhaskar.